ମକର ରାଶିର ଲୋକମାନେ ଯଦି ନିଜ ମୁହଁରେ ନିଜ ବଡ଼ପଣକୁ କହି ବୁଲୁଛନ୍ତି, ତେବେ ଏମିତି କେବେ ବି କରନ୍ତୁ ନାହିଁ। କାରଣ ନିଜ ମୁହଁରେ ନିଜେ ବଡ଼ ବୋଲି କହି ନିଜକୁ ବେଷ୍ଟ ବୋଲି କହୁଥିବା ଲୋକମାନେ, ସେମାନଙ୍କର ସେଇ ଦିନଠାରୁ ପତନ ହିଁ ଆରମ୍ଭ ହୋଇଯାଇଥାଏ। ନମସ୍କାର, ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମକର ରାଶିର ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମକର ରାଶିର ଲୋକମାନଙ୍କ ପାଇଁ ଏଇ 2.5 ବର୍ଷ ଅନ୍ତିମ ସାଢ଼େ ସାତିର ବର୍ଷ। ବହୁତ ଲୋକ, ବହୁତ ଜ୍ୟୋତିଷବିତ୍ ମାନେ ବହୁତ ପ୍ରକାର ଭିଡ଼ିଓ ବନାଉଛନ୍ତି। ମକର ରାଶିର ଭାଗ୍ୟୋଦୟ ହେଇଯିବ, ମକର ରାଶିର ଧନ ବଢ଼ିଯିବ, ଶନି ଗୁପ୍ତଧନ ଦେଇଦେବେ, ଅକସ୍ମାତ ଧନର ବର୍ଷା ହେଇଯିବ। ଏସବୁ କ'ଣ ଆଉ କେତେ ଦୂର ସତ୍ୟତା ଆଉ ସତ କ'ଣ ସେମାନେ ଜାଣନ୍ତି, ଆଉ ସତଟା କ'ଣ ଆପଣମାନେ ମଧ୍ୟ ନିଜେ ଫିଲ୍ କରୁଛନ୍ତି। 90% ଲୋକମାନେ ଏଇ କଥା କହିବେ ଯେ ଜମା ବି ପରିବର୍ତ୍ତନ ଆସୁନି, ଓଲଟା ଆହୁରି ଆମେ ପ୍ରୋବ୍ଲେମର ସମୁଦ୍ର ଭିତରେ ପଡ଼ିସାରିଛୁ, ଯେଉଁଠିକି କୂଳ କିନାରା କିଛି ବି ପାଉନୁ। ଆଉ 10% ଲୋକ ଅଛନ୍ତି, ସେମାନେ କହିବେ ପରିବର୍ତ୍ତନ ଆସିଛି, କାହିଁ ଆମେ ତ ଜାଣିପାରିଲୁନି। ତେଣୁ ଯଦି ଆସିଛି, ସେମାନେ କେମିତି ଜାଣିପାରିଲେନି? ସତ କ'ଣ? କାହିଁକି 90% ଲୋକ ଦୁଃଖ କଷ୍ଟରେ ରହୁଛନ୍ତି? ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଆଜିର ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇବେ। ସାଧାରଣତଃ ସାଢ଼େ ସାତିରେ କୁହାଯାଏ ଯେ ଶନି ଛାଡ଼ିଲା ବେଳକୁ 80% ଫାଇଦା ଦେଇଥାଏ। ଯଦି ଏଇଟା ସତ, ତେବେ ଶନିଙ୍କର ଅନ୍ତିମ ଚରଣ ସାଢ଼େ ସାତି 5 ମାସ ସରିବାକୁ ଗଲାଣି, ତଥାପି କିଛି ପାଇବାର କ'ଣ, ଯାହା କିଛି ଅଛି ସେଗୁଡ଼ିକ ମଧ୍ୟରୁ ହାତରୁ ଚାଲିଯିବାକୁ ବସିଲେଣି। କିନ୍ତୁ ଏହାର ଆଗକୁ କିଛି ଛୋଟ ଛୋଟ ପରିବର୍ତ୍ତନ ନିଶ୍ଚୟ ହେବ। ଆପଣ ଯଦି ଆଗରୁ ଏକୁଟିଆ ରହିବାକୁ ପସନ୍ଦ କରୁଥିଲେ, ତେବେ ଧୀରେ ଧୀରେ ଆପଣଙ୍କୁ ସମସ୍ତଙ୍କ ସହ ବସି ଗପସପ କରିବାକୁ ପସନ୍ଦ ହେବ। ଆପଣ ସମସ୍ତେ ଗ୍ରୁପରେ ବସିବା ପସନ୍ଦ ହେବ, ବାହାରକୁ ବୁଲାବୁଲି କରିବାକୁ ଯିବାକୁ ପସନ୍ଦ କରିବେ। କିଛି ଲୋକ ନିଜ କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରୁନଥିଲେ, ନିଜ ପକ୍ଷ ଅନ୍ୟମାନଙ୍କ ଆଗରେ ରଖିପାରୁନଥିଲେ, ଏମିତିକି ପରିବାର ମଧ୍ୟରେ ବି ନୁହଁ, ସେମାନେ ବର୍ତ୍ତମାନ ନିଜ ପକ୍ଷ ପରିବାର ଭିତରେ ରଖିପାରିବେ। ନିଜ କଥା ଭିତରେ ଆପଣଙ୍କ କଥା ବହୁତ ଓଜନଦାର ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର କଥା ମଧ୍ୟ ଅନ୍ୟମାନେ ଶୁଣିବାକୁ ଚାହିଁବେ। ଗୁପ୍ତ ଶତ୍ରୁ ଏମାନଙ୍କର, ମକର ରାଶିମାନଙ୍କର ବହୁତ ଥାଏ। ସାମ୍ନାରେ ତ ଆପଣଙ୍କୁ ସେମାନେ ବହୁତ ଟେକାଟେକି କରି କଥାବାର୍ତ୍ତା କରନ୍ତି, କିନ୍ତୁ ପଛରେ ଆପଣ କେମିତି ଖାଲରେ ପଡ଼ିବେ, ଆପଣ କେମିତି ସମସ୍ୟାରେ ପଡ଼ିବେ, ଆଉ ସୁଯୋଗ ପାଇକି ଆପଣଙ୍କ ପିଠିରେ ଛୁରା ମାରିବା ପାଇଁ ପଛାନ୍ତି ନାହିଁ। ତାଙ୍କୁ ଆପଣମାନେ ବା ଆମେ ଗୁପ୍ତ ଶତ୍ରୁ ବୋଲି କହୁଛେ। ସେଇଭଳିଆ ପରିସ୍ଥିତି ଆପଣଙ୍କର ମଧ୍ୟ ହେଉଥିବ। କିନ୍ତୁ କିଛି ଗୁପ୍ତ ଶତ୍ରୁ ଏଥର ଆପଣଙ୍କର ଧୀରେ ଧୀରେ ଦମନ ହେବେ। ଯେଉଁଠାରେ ଅନଲାଇନ୍ କାମ କରୁଥିଲେ, ସେମାନଙ୍କର ଇନକମ୍ର ସୋର୍ସ ବଢ଼ିବ। ଅନଲାଇନରେ ଯେଉଁ କାମ ହେଉଛି, ମିଡ଼ିଆ ମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଇନକମ୍ ଟିକେ ବୃଦ୍ଧି ପାଇବ। ଯେଉଁମାନେ ଆପଣଙ୍କର ଭାଇ ଭଉଣୀ, ସେମାନେ ସାନ ଭାଇ ଭଉଣୀ ଯେଉଁମାନେ, ସେମାନେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇବା ଆରମ୍ଭ କରିବେ। କୌଣସି ମେସିନ୍ ଯଦି କିଣିବାକୁ ଚାହୁଁଛନ୍ତି କିମ୍ବା ଯାହାକି ଲୁହାରେ ତିଆରି ହେଇଛି, ତାକୁ ଆପଣ କିଣିପାରିବେ। ସେ ଘର ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ଗାଡ଼ି ମଧ୍ୟ କିଣିପାରିବେ ଏଇ ଟାଇମ୍ରେ, କାରଣ ଗାଡ଼ି ମଧ୍ୟ ଗୋଟେ ପ୍ରକାର ମେସିନ୍। କେହି କେହି ଲୋନ୍ରେ ନେଇ ଘର ଆରମ୍ଭ କରିପାରନ୍ତି, ଗାଡ଼ି କିଣିବା ପାରନ୍ତି। ସ୍ୱାସ୍ଥ୍ୟରେ କିଛି କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ଯେଉଁମାନଙ୍କର ପେଟ କିମ୍ବା ପାଦ ସମ୍ବନ୍ଧୀୟ ସମସ୍ୟା ରହୁଥିଲା, ଏମାନଙ୍କର ଏଇ ଶରୀରରେ ଏଇ ପ୍ରକାର ସମସ୍ୟା ରହୁଥିଲା, ସେମାନଙ୍କ ପାଇଁ ଏଇ ସମସ୍ୟା ଟିକେ ଟିକେ କମ୍ ହେବାର ଲକ୍ଷ୍ୟ କରିବେ। ଆଉ ଏସବୁ ଆପଣଙ୍କର ଏବେ ନୁହେଁ, ଆଗକୁ ଧୀରେ ଧୀରେ ଲକ୍ଷ୍ୟ କରିବେ। ମକର ରାଶିର ବ୍ୟକ୍ତିମାନେ, ଆମେ ଯଦି କେନ୍ଦ୍ରରେ ମକର ରାଶିକୁ ବା ମକର ଲଗ୍ନକୁ ନେଇ ଆଲୋଚନା କରିବା, ତେବେ ଶନିଙ୍କର ତୃତୀୟ ଦୃଷ୍ଟି ଚତୁର୍ଥ ଘରେ ପଡ଼ୁଛି। ଶନିଙ୍କର ମୁଖ୍ୟ ଫଳ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କେଉଁ ମହାଦଶା ପଡ଼ିଛି, କେଉଁ ଅନ୍ତର୍ଦଶା ପଡ଼ିଛି ଆଉ କେଉଁ ପ୍ରତ୍ୟନ୍ତର ଦଶା ପଡ଼ିଛି। ତାପରେ ଆପଣ ଜାଣିପାରିବେ ଯେ ଶନିଙ୍କର ଫଳ କ'ଣ ହେବ। ସବୁଠାରୁ ବଡ଼ କଥା ହେଲା, ଶନି ଆପଣଙ୍କ ଜାତକରେ କେଉଁ ଘରେ ବସିଛନ୍ତି ପ୍ରଥମେ ଦେଖନ୍ତୁ। ଯଦି ଶତ୍ରୁ ଘରର ଅନ୍ତର୍ଦଶା ଚାଲୁଛି କିମ୍ବା ଶତ୍ରୁ ଘରର ପ୍ରତ୍ୟନ୍ତର ଦଶା ଚାଲୁଛି ମଧ୍ୟ ଆପଣଙ୍କୁ ବହୁତ କଷ୍ଟ ହୋଇପାରେ।
ଶନି ଯଦି ଜାତକରେ ଭଲ ସ୍ଥାନରେ ବସିଥିବେ, ତେବେ ଆପଣ ନିଶ୍ଚୟ ଧନ ଅର୍ଜନ କରିପାରିବେ, ମାନସିକ ଶାନ୍ତି ପାଇପାରିବେ। ଆପଣଙ୍କର ମିତ୍ର ରାଶିର ମହାଦଶା ଚାଲୁଛି ନା ଶତ୍ରୁ ରାଶିର ମହାଦଶା ଚାଲୁଛି, ପ୍ରଥମେ ଆପଣ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ସେ ଗ୍ରହ ଯୋଗକାରକ ନା ମାରକ। ପ୍ରଥମେ ଯଦି ସେଇଟା ଆପଣ ବୁଝିଗଲେ, ତେବେ ତ ଆପଣ ଶନି କ'ଣ ଫଳ ଦେଉଛନ୍ତି ଆଉ ଆଗକୁ କ'ଣ ଫଳ ଦେବେ ସେ କଥା ଜାଣିପାରିବେ। ବହୁତ କମେଣ୍ଟ ଆସୁଛି ଯେ ଆମର ମକର ରାଶି ମ୍ୟାଡ଼ାମ୍, ଆମେ ବହୁତ ଦୁଃଖରେ ଅଛୁ, ଆମେ କର୍ମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି ମନୋଭାବ ରଖି ଡିପ୍ରେସ୍ ନ ହୋଇ ଶନିଙ୍କର କୃପା ପାଇବାକୁ ଚେଷ୍ଟା କରନ୍ତୁ। ଶନି ସାଢ଼େ ସାତି ପଡ଼ିଛି ଆପଣମାନଙ୍କର, କର୍ମଫଳଦାତା ଆପଣଙ୍କୁ କର୍ମର ନ୍ୟାୟ କରିବେ। ଆପଣ ଯେମିତି ଆଗରୁ କର୍ମ କରିଥିଲେ, ସେହିପରି ହିଁ ଫଳ ପାଇବେ। ଶନି ଯେତେବେଳେ ଠାରୁ 0 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ରହିବେ, 30 ଡିଗ୍ରୀ ଭିତରେ ରହିବେ, ସେତେବେଳେ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯଦି ବହୁତ ମାରକ ସ୍ଥିତିରେ ଶନି ଅଛନ୍ତି କିମ୍ବା ଯଦି ଶନି ଉଚ୍ଚ ରାଶିରେ ଅଛନ୍ତି କିମ୍ବା ଅତି ଯୋଗକାରକ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଶନି ଗୋଟେ ଡିଗ୍ରୀ ଯାଆନ୍ତି ଗୋଟେ ମାସରେ, ତେଣୁ 0 ଡିଗ୍ରୀରୁ 30 ଡିଗ୍ରୀ ଯାଏଁ ପହଞ୍ଚିଲା ବେଳକୁ ଶନି ପ୍ରାୟ ନିଶ୍ଚୟ 2.5 ବର୍ଷ ତାଙ୍କୁ ସମୟ ନେଇଥିବ। ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆପଣ କିନ୍ତୁ ଏଇ 0 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଶନି ପହଞ୍ଚିବାକୁ ଆପଣ ଜାଣିପାରନ୍ତି, ଏଇଟା ପ୍ରାୟ 2.5 ବର୍ଷ ହିଁ ସମୟ ଲାଗିବ। ତେଣୁ ଶନିଙ୍କର ଏଇ ଲାଷ୍ଟ ଚରଣ 2.5 ବର୍ଷ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଏହି ସମୟରେ ଆପଣ ଶନିଙ୍କୁ ଆରାଧନା କରନ୍ତୁ, ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଆପଣ ବହୁତ ଲାଭ ପାଇବେ ଏହି ସମୟରେ। ତାପରେ ଶନିଙ୍କର ତୃତୀୟ ଦୃଷ୍ଟିରେ ଚତୁର୍ଥ ଘରକୁ ଦେଖିବା, ପ୍ରପର୍ଟି ସୁଖ, ଗାଡ଼ି ସୁଖ, ଘର ସୁଖ, ଏସବୁ ଆପଣଙ୍କୁ ଧୀରେ ଧୀରେ ଆସିବ। ମାଆଙ୍କ ପଟରୁ ମଧ୍ୟ ଆପଣଙ୍କୁ ସ୍ନେହ ଆଦର ମିଳିବ। ମା ଧୀରେ ଧୀରେ, ଯଦି ଆପଣ ମା କଷ୍ଟ ପାଉଥିବେ କିମ୍ବା ମାଆଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିବ, ତାହେଲେ ମା ମଧ୍ୟ ଧୀରେ ଧୀରେ ଠିକ୍ ହେବେ। ମୁଁ ସବୁଥିରେ ଧୀରେ ଧୀରେ କହିବାର ଅର୍ଥ ହେଉଛି, ଶନି ଧୀର ଗ୍ରହ ଥାଆନ୍ତି, ଶନିଙ୍କର ପ୍ରଭାବ ମଧ୍ୟ ଧୀର ଥାଏ। ତେଣୁ ତାଙ୍କ ପ୍ରଭାବ ସବୁବେଳେ ଧୀରେ ଧୀରେ ହିଁ ଆସେ। ତାପରେ ଶନି ସପ୍ତମ ଦୃଷ୍ଟିରେ ଯଦି ଅଷ୍ଟମ ଘରକୁ ଦୃଷ୍ଟି ଦେଲେ, ତେବେ ସୂର୍ଯ୍ୟ ଏଠାରେ ଆପଣଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ଦେଇପାରନ୍ତି। ଏବେ କିନ୍ତୁ ସେଥିରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ଆଗରୁ ମୃତ୍ୟୁତୁଲ୍ୟ କଷ୍ଟ ନିଶ୍ଚୟ ଆପଣଙ୍କୁ ହେଇଥିବ, ତେଣୁ ଏଥିରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ତାପରେ ଏଇ ଗୋଟେ ସମୟ ମଧ୍ୟରେ ଗୁରୁଙ୍କର ରାଶି ପରିବର୍ତ୍ତନ ବି ହେଉଛି। ତେଣୁ ଗୁରୁ, ମୁଁ ଆପଣଙ୍କୁ କହିଛି ଯେ ଆଗରୁ କାଲି କହିଥିଲି, ମକର ଲଗ୍ନରେ ଗୁରୁ ଶତ୍ରୁଗ୍ରହ ହୋଇଥାନ୍ତି। ତେଣୁ ଯେଉଁଠି ଗୁରୁ ବସିବେ, ସେଠାରେ ଆପଣଙ୍କୁ କିଛି ପରିମାଣରେ ପ୍ରୋବ୍ଲେମ୍ ହିଁ ଦେବେ। ଯେହେତୁ ଶତ୍ରୁଗ୍ରହ ଏ 50% ଆପଣଙ୍କୁ ତାଙ୍କ ଦୃଷ୍ଟିରେ ପ୍ରୋବ୍ଲେମ୍ ହିଁ ଦେବେ। କିନ୍ତୁ ଗୁରୁ ଯେହେତୁ ଦେବତାଙ୍କର ଗୁରୁ, ସେ ଶୁଭ ଗ୍ରହ, ତେଣୁ ଏମିତି ବି ହେଇପାରେ ଆପଣଙ୍କୁ, ଯାହାଙ୍କୁ ଜୀବ ବି କୁହାଯାଏ, ତେଣୁ ତାଙ୍କ ଦୃଷ୍ଟିରେ ଅମୃତ ମଧ୍ୟ ଥାଏ ବୋଲି ଆପଣ ଜାଣିଛନ୍ତି। କେଉଁଠି ଆପଣ ଲାଭବାନ ବି ହେଇପାରନ୍ତି। ତେଣୁ ଆଗକୁ ଖାଲି ଖରାପ ହେବ ବୋଲି ମୁଁ ଆପଣଙ୍କୁ ଏକଥା କହୁନି। ତେଣୁ ଶନିଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ ଆଉ ଗୁରୁ ତାକୁ କିଛି ପରିମାଣରେ ବଢ଼େଇବେ ନିଶ୍ଚୟ, ଆଉ ପର ମୁହୂର୍ତ୍ତରେ ସେଥିରୁ ସେ ମଧ୍ୟ ବାହାର କରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇବାକୁ ଚାହୁଁଛି। ଯେମିତି ଶନିଙ୍କର ପିରିୟଡ଼ରେ ଆପଣଙ୍କୁ ପାଦ, ଗୋଡ଼, ଆଣ୍ଠୁ, ଜଏଣ୍ଟ ପେନ୍ ବହୁତ ହେବ, କିନ୍ତୁ ଗୁରୁ ଯେହେତୁ ଯୋଗକାରକ ନୁହନ୍ତି, ତେଣୁ ସେ ବଢ଼େଇବେ। ତାପରେ ଶୁଭ ଗ୍ରହ କାରଣରୁ ଆପଣଙ୍କୁ ଭଲ ଡାକ୍ତର ମିଳିବ, ଭଲ ଡାକ୍ତରଖାନାର ଜ୍ଞାନ ମଧ୍ୟ ଆପଣଙ୍କୁ କରାଇବେ। କେଉଁଠି ଭଲ ଡାକ୍ତର ମିଳୁଛନ୍ତି, କେଉଁ ଡାକ୍ତରଖାନାରେ ଆପଣଙ୍କ ଚିକିତ୍ସା ହେଇପାରିବ, ସେଇଟା ମଧ୍ୟ ଆପଣ ଜାଣିଯିବେ ବା ସେଇଟା ଆପଣଙ୍କୁ ସେ ଜଣାଇବେ। ତେଣୁ ଧୀରେ ଧୀରେ ଆମେ ଚିକିତ୍ସା ମଧ୍ୟ ପାଇଯିବା। ତେଣୁ ଜାତକରେ ବହୁତ ଜିନିଷ ରହିଛି, କିଛି ଦୋଷ ରହିଛି ଆଉ କିଛି ଗୁଣ ମଧ୍ୟ ରହିଛି। ତେଣୁ ତାକୁ ଯଦି ଆମେ ଦେଖି ତା'ର ନିଦାନ କରିପାରିବା, ତେବେ ଆମେ ସେଥିରୁ ବହୁତ ଫାଇଦା ପାଇପାରିବା। ତେଣୁ ଇଏ ହେଉଛି ମକର ରାଶିର କଥା। ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲରେ ଯଦି ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତେବେ ମକର ରାଶିର କେବେ ଭାଗ୍ୟ ଉଦୟ ହେବ, ପ୍ରତ୍ୟେକ ମାସର ରାଶିଫଳ ଆଉ ମକର ରାଶିର ଗୁଣ ପ୍ରକୃତି କେମିତି, ମକର ରାଶିର ରୋଜଗାରର ପନ୍ଥା କ'ଣ, ଏମିତି ମକର ରାଶିର ବହୁତ ଗୁଡ଼ିଏ ଜିନିଷ ମୁଁ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ରହୁଛି, ନମସ୍କାର।